ଆମେ ଶିଖିବା ଭଗ୍ନାଂଶଗୁଡ଼ିକର ଗୁଣନ ସମ୍ବନ୍ଧିତ କିଛି ଉଦାହରଣ। ମୀନା 9 ବିଭକ୍ତ 10 ମିଟର ରିବନର 2 ବିଭକ୍ତ 3 ଭାଗ କାଟିଦିଏ। ତେବେ ମୀନା ନେଇଥିବା ରିବନର ଲମ୍ବା କେତେ ଅଟେ? ମୀନା କେତେ ଲମ୍ବା ରିବନ ନେଇଛି, ଏହା ଜାଣିବା ପାଇଁ ଆମକୁ 9 ବିଭକ୍ତ 10 ମିଟରର 2 ବିଭକ୍ତ 3 ଭାଗ କେତେ ହେବ, ଏହା ବାହାର କରିବାକୁ ହେବ। ଧରିନିଅ, ଏଠାରେ ଏକ ରିବନ ଅଛି ଯାହାର ଲମ୍ବା ହେଲା 2 ମିଟର। ଯଦି ଆମେ ଏହାକୁ 10ଟି ସମାନ ଭାଗରେ ବିଭାଜିତ କରିବା, ତେବେ ଏଥିମଧ୍ୟରୁ 9ଟି ଭାଗକୁ ବ୍ୟକ୍ତ କରିବା 9 ବିଭକ୍ତ 10 ମିଟର ରୂପେ। ଆମକୁ ଏଥିମଧ୍ୟରୁ 2 ବିଭକ୍ତ 3 ଭାଗ ପ୍ରାପ୍ତ କରିବାର ଅଛି। ସେଥିପାଇଁ ଆମେ 9 ଭାଗକୁ 3ଟି ସମାନ ଭାଗ କରିବା ଏବଂ ଏଥିରୁ 2 ଭାଗ ନେବା। ଯେମିତିକି ତମେମାନେ ଦେଖିପାରୁଛ, ମୀନା ମିଟରର ମୋଟ 10 ଭାଗ ମଧ୍ୟରୁ 6 ଭାଗ ନେଇଛି। ସେଥିପାଇଁ ଆମେ କହିପାରିବା ଯେ ମୀନା ନେଇଥିବା ରିବନ 6 ବିଭକ୍ତ 10 ମିଟର ଲମ୍ବା ଅଟେ। ଏହାକୁ ସରଳ ଭାବେ ଅର୍ଥାତ୍ ସିମ୍ପଲେଷ୍ଟ ଫର୍ମରେ 3 ବିଭକ୍ତ 5 ମିଟର ରୂପେ ବ୍ୟକ୍ତ କରାଯାଇପାରିବ। ଏହାକୁ ଗଣିତରେ ଆମେ ଗୁଣନର ବ୍ୟବହାର କରି ସମାଧାନ କରିବା। ଯେପରି ଏଠାରେ 9 ବିଭକ୍ତ 10 ମିଟର ରିବନର 2 ବିଭକ୍ତ 3 ଭାଗ ପ୍ରାପ୍ତ କରିବା ପାଇଁ ଆମେ 2 ବିଭକ୍ତ 3 ଗୁଣନ 9 ବିଭକ୍ତ 10 କରିବା। ଏଠାରେ ଆମେ ଲବ ଏବଂ ହର ଗୁଡ଼ିକର ଗୁଣନ ଅଲଗା ଅଲଗା କରିପାରିବା, କିନ୍ତୁ ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ 3 ଦ୍ୱାରା 9କୁ ବିଭାଜିତ କରାଯାଇପାରିବ। ଏପରି ଭାବେ 10କୁ 2 ଦ୍ୱାରା ବିଭାଜିତ କରାଯାଇପାରିବ। ବିଭାଜିତ କରିବା ଦ୍ୱାରା ଆମକୁ ରିବନର ଲମ୍ବା 3 ବିଭକ୍ତ 5 ମିଟର ପ୍ରାପ୍ତ ହେବ। ଆଉ ଗୋଟିଏ ଉଦାହରଣ, ଏକ ବଡ଼ ବାସନରେ 1.1 ବିଭକ୍ତ 2 ଲିଟର କ୍ଷୀର ରଖାଯାଇଥିଲା। ଯଦି ହରିଶ ସେଥିରୁ 1 ବିଭକ୍ତ 4 ଭାଗ ପିଇଲା, ତେବେ କହିଲ ହରିଶ କେତେ ଲିଟର କ୍ଷୀର ପିଇଲା? ହରିଶ 1.1 ବିଭକ୍ତ 2 ଲିଟର କ୍ଷୀରରୁ 1 ବିଭକ୍ତ 4 ଭାଗ ପିଇଲା। ତେବେ ହରିଶ କେତେ କ୍ଷୀର ପିଇଲା? ଏହା 1 ବିଭକ୍ତ 4 ଗୁଣନ 1.1 ବିଭକ୍ତ 2ର ଗୁଣନଫଳ ଦ୍ୱାରା ଜାଣିପାରିବା। ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶ 1.1 ବିଭକ୍ତ 2କୁ ଅପ୍ରାକୃତ ଭଗ୍ନାଂଶ ରୂପେ ବ୍ୟକ୍ତ କରିବା। ଏଥିପାଇଁ ଆମେ ହର 2କୁ ପୂର୍ଣ୍ଣ ସଂଖ୍ୟା 1 ଦ୍ୱାରା ଗୁଣନ କରିବା ଏବଂ ଲବର ଫଳାଫଳକୁ 2ରେ ଯୋଗ କରିବା। ଏହାଦ୍ୱାରା ଆମକୁ ଅପ୍ରାକୃତ ଭଗ୍ନାଂଶ ପ୍ରାପ୍ତ ହେବ 3। ତାପରେ ଆମେ ହର 2କୁ ସେହିପରି ରଖିବା। ଏଇଥିପାଇଁ 1.1 ବିଭକ୍ତ 2ର ଅପ୍ରାକୃତ ଭଗ୍ନାଂଶ ହେବ 3 ବିଭକ୍ତ 2। ବର୍ତ୍ତମାନ ଆସ ଜାଣିବା 1 ବିଭକ୍ତ 4 ଗୁଣନ 3 ବିଭକ୍ତ 2ର ଗୁଣନଫଳ କ'ଣ ହେବ। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଯେ ଦୁଇଟି ଭଗ୍ନାଂଶର ଗୁଣନ କରିବା ପାଇଁ ଆମେ ଲବ ଏବଂ ହରକୁ ଅଲଗା ଅଲଗା ଗୁଣନ କରିବା ଏବଂ ଫଳାଫଳକୁ ଲବଗୁଡ଼ିକର ଗୁଣନଫଳ ହରଣ ହରଗୁଡ଼ିକର ଗୁଣନଫଳ ରୂପେ ଲେଖିବା। ଏପରି ଭାବେ ଆମେ ଲବ 1କୁ ଲବ 3 ଦ୍ୱାରା ଗୁଣନ କରିବା, ଯାହାଦ୍ୱାରା ଆମକୁ ଫଳାଫଳ ଲବ 3 ପ୍ରାପ୍ତ ହେବ। ତାପରେ ଆମେ ହର 4କୁ ହର 2 ଦ୍ୱାରା ଗୁଣନ କରିବା। ଏହାଦ୍ୱାରା ଆମକୁ ହରର ଫଳାଫଳ 8 ପ୍ରାପ୍ତ ହେବ। ଏହିପରି ଭାବେ 1 ବିଭକ୍ତ 4 ଗୁଣନ 3 ବିଭକ୍ତ 2 ସମାନ 3 ବିଭକ୍ତ 8। ଏଥିପାଇଁ ଆମେ କହିପାରିବା ଯେ ହରିଶ 3 ବିଭକ୍ତ 8 ଲିଟର କ୍ଷୀର ପିଇଲା। ଆଜି ଆମେ ଶିଖିଲେ ଭଗ୍ନାଂଶର ଗୁଣନ ସମ୍ବନ୍ଧିତ କିଛି ଉଦାହରଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଭଗ୍ନାଂଶର ଗୁଣନ ସମ୍ବନ୍ଧୀୟ କିଛି ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ ବିଷୟରେ।